ଏବେ 2024କୁ ରାସ୍ତା ବାସ୍ତବରେ କେଉଁଠୁ ଲମ୍ବିବ ସେ ନେଇ ଚର୍ଚ୍ଚା କରିବା। କାରଣ ବିଦାୟ ବେଳାରେ 2022, ଦିନ କେଇଟା ପରେ କ୍ୟାଲେଣ୍ଡର ପୃଷ୍ଠା ଓଲଟିଯିବ, 2023 ଆସିଯିବ। ଆଉ 2023 ପରେ ହିଁ 2024, ଯାହାକୁ ସାରା ଦେଶ ଚାହିଁ ବସିଛି। ସବୁ ରାଜନୈତିକ ଦଳ 2024କୁ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। କାରଣ 2024ରେ ଫାଇନାଲ ମ୍ୟାଚ୍ ଦେଶରେ ହେବ ସାଧାରଣ ନିର୍ବାଚନ। କିନ୍ତୁ 2023କୁ ନେଇ କଳ୍ପନା ମଧ୍ୟ କିଛି କମ୍ ନୁହେଁ। ଆସୁଥିବା ନୂଆବର୍ଷ ମାନେ 2023ରେ 10ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଯେଉଁସବୁ ରାଜ୍ୟରେ ରହିଛି 93ଟି ଲୋକସଭା ସିଟ୍, ମୋଟ ଲୋକସଭା ସିଟ୍ର ଯାହା 17%। ସେହିପରି ଧାରା 370 ହଟିବା ପରେ ହେବାକୁ ଥିବା ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ କହିବ କେନ୍ଦ୍ର ସରକାରଙ୍କ ସଫଳତାର କଥା। ଏହା ସହିତ 8ଟି ମାମଲାରେ ସୁପ୍ରିମକୋର୍ଟଙ୍କ ସୁପ୍ରିମ ଫଇସଲା ଆସିବାର ଅଛି, ଯାହାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ପ୍ରଭାବ 2024 ଲୋକସଭା ନିର୍ବାଚନରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ 2023କୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଥିବା ବେଳେ ଚର୍ଚ୍ଚା ଏଇଆ କି 24କୁ ରାସ୍ତା କେଉଁଠୁ, କାହିଁକି ଏମିତି ଚର୍ଚ୍ଚା, ବିସ୍ତାର ଭାବେ ବୁଝିବା ଚାଲନ୍ତୁ।
23 ଆସୁଛି, କିନ୍ତୁ 2024କୁ ନେଇ ଚର୍ଚ୍ଚା। 23 ଦେଖାଇବ 24କୁ ରାସ୍ତା। ନିର୍ବାଚନ ମଇଦାନରେ ଅନେକ ଦାବିଦାର, ସୁପ୍ରିମ ଫଇସଲାକୁ ନେଇ ଚର୍ଚ୍ଚା ଜୋର। କଥା ଆରମ୍ଭ କରିବା ରାଜନୀତି। 10 ରାଜ୍ୟରେ ବିଧାନସଭା ନିର୍ବାଚନ। 2023ରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଭଳି ପ୍ରମୁଖ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ସେଭଳି ପୂର୍ବୋତ୍ତର ରାଜ୍ୟ ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ଏବଂ ମିଜୋରାମରେ ଭୋଟ ପଡ଼ିବ। ସେଭଳି ନୂଆବର୍ଷରେ ମଧ୍ୟ ଜମ୍ମୁ କାଶ୍ମୀରରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଆଉ ଏସବୁ ରାଜ୍ୟର ବିଧାନସଭା ନିର୍ବାଚନ ଗୁରୁତ୍ୱ ବହନ କରୁଛି, କାରଣ ମୋଟ ଲୋକସଭା ଆସନର 17% ଏହିସବୁ ରାଜ୍ୟରେ ରହିଛି। ମୋଟ 93ଟି ଲୋକସଭା ଆସନ ଏହିସବୁ ରାଜ୍ୟରେ ହୋଇଥିବା ବେଳେ ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ବଦଳିବାର ପରମ୍ପରା ରହିଛି। ମଧ୍ୟପ୍ରଦେଶରେ ବିଜେପି ସରକାର ରିପିଟ୍ କରିବାର ସମ୍ଭାବନା ରହିଛି। ସେପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତ ପିଏମ୍ ରେସ୍ରେ ଅଛନ୍ତି। ତେଣୁ ଦକ୍ଷିଣ ଭାରତର ଦୁଇ ରାଜ୍ୟ ସହ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନାରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ। କିନ୍ତୁ ମଧ୍ୟପ୍ରଦେଶରେ ବିଜେପି ଏବଂ ରାଜସ୍ଥାନରେ କଂଗ୍ରେସ ଜିତିବାକୁ ବେଶ ଆଶାବାଦୀ।
प्रधानमंत्री जी ने पिछले 7 वर्षों से एक लोकोन्मुखी सरकार को स्थापित की है, एक जनता की सरकार को स्थापित की है पूरे देश में। हमें विश्वास है कि आने वाले 2023 में मध्य प्रदेश, राजस्थान और छत्तीसगढ़ के प्रादेशिक चुनाव में भी भारतीय जनता पार्टी को प्रचंड बहुमत मिलेगी।
Issues like this were brought up. I am very happy that Mrs. Sonia Gandhi, Rahul ji, Priyanka ji have taken cognizance, and we have now moved in the right direction, empowering weaker sections, Dalit, tribals, women. That's been our motto, and that's what the Congress Party stands for. The reformulation of the cabinet, I think it will give impetus to our efforts to make sure that we win the 23 Vidhan Sabha elections, because 24 is Lok Sabha. So we have to win the people's trust in 2023, and that's our collective endeavor, all of us in the Congress Party in Rajasthan.
ଏବେ ସୁପ୍ରିମକୋର୍ଟରେ ଚାଲିଥିବା କିଛି ମାମଲାକୁ ନେଇ ଚର୍ଚ୍ଚା କରିବା, ଯାହାର ରାୟ 2024 ଲୋକସଭା ନିର୍ବାଚନକୁ ପ୍ରଭାବିତ କରିବ ବୋଲି କଳ୍ପନା କରାଯାଉଛି। ମାମଲା ନମ୍ବର 1, ଜମ୍ମୁ କାଶ୍ମୀର ବିଧାନସଭା ଆସନ ଅନୁମତି। ପୁନଃ ରାଜ୍ୟ ମାନ୍ୟତା ପାଇବାକୁ ଥିବା ଜମ୍ମୁ କାଶ୍ମୀରରେ 7ଟି ସିଟ୍ ବୃଦ୍ଧି କରାଯାଇଛି, ଯେଉଁଥିରେ ଜମ୍ମୁର 6ଟି ଏବଂ କାଶ୍ମୀରର ଗୋଟିଏ ସିଟ୍ ରହିଛି। ସେଭଳି 2ଟି ସିଟ୍ କାଶ୍ମୀର ପଣ୍ଡିତଙ୍କ ପାଇଁ ରିଜର୍ଭ ରଖାଯାଇଛି। ପ୍ରଥମ ଥର ପାଇଁ 9ଟି ସିଟ୍ ଏସ୍ଟିଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ପିଓକେ ଶରଣାର୍ଥୀଙ୍କ ପାଇଁ ମଧ୍ୟ ସଂରକ୍ଷଣ ପ୍ରସ୍ତାବ ରହିଛି। ତେବେ ଜମ୍ମୁ କାଶ୍ମୀର ବିଧାନସଭା ସିଟ୍ ପରମିଶନରେ ନିୟମ ପାଳନ କରାଯାଇନଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା, ଯାହାର ଶୁଣାଣି କରି ଗଲା ଡିସେମ୍ବର 1ରେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। 2023ରେ ରାୟ ଆସିବ। ମାମଲା ନମ୍ବର 2, କର୍ଣ୍ଣାଟକ ହିଜାବ ବିବାଦ। ଚଳିତ ବର୍ଷ ଆରମ୍ଭରେ କର୍ଣ୍ଣାଟକ ଉଡୁପିରୁ ଆରମ୍ଭ ହିଜାବ ବିବାଦକୁ ନେଇ ଅତୀତରେ ଅନେକ ହଙ୍ଗାମା ହୋଇଛି। ଯଦିଓ କର୍ଣ୍ଣାଟକ ହାଇକୋର୍ଟ ସ୍କୁଲ କଲେଜରେ ହିଜାବ ବ୍ୟାନ୍କୁ ଠିକ୍ ଦର୍ଶାଇଥିଲେ, କିନ୍ତୁ ମାମଲା ସୁପ୍ରିମକୋର୍ଟ ଯିବା ପରେ ମତଭେଦ ସୃଷ୍ଟି ହୋଇଥିଲା। ତେଣୁ 9 ଜଣିଆ ବଡ଼ ବେଞ୍ଚରେ ମାମଲାର ଶୁଣାଣି ଚାଲିଛି। 2023ରେ ରାୟ ଆସିପାରେ। ମାମଲା ନମ୍ବର 3, ପ୍ଲେସେସ୍ ଅଫ୍ ୱର୍ସିପ୍ ଆକ୍ଟରେ ପରିବର୍ତ୍ତନ ଦାବି। ଜ୍ଞାନବାପୀ, ମଥୁରା, ତାଜମହଲ ଏବଂ କୁତୁବ ମିନାରକୁ ନେଇ ବିବାଦ ଚାଲିଥିବା ବେଳେ ବିବାଦୀୟ ପ୍ଲେସେସ୍ ଅଫ୍ ୱର୍ସିପ୍ ଆକ୍ଟ 1991କୁ ବିରୋଧ କରି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୁଇଟି ମନ୍ଦିରକୁ ଏହି ଆକ୍ଟରୁ ବାହାରେ ରଖିବାକୁ ଅପିଲ କରିଛନ୍ତି, ଯାହାର ଶୁଣାଣି କରି ସୁପ୍ରିମକୋର୍ଟ ଶୀଘ୍ର ରାୟ ଶୁଣାଇ ପାରନ୍ତି। ମାମଲା ନମ୍ବର 4, ସିଇସି ନିର୍ବାଚନ କମିଶନରଙ୍କ ନିଯୁକ୍ତି ପଦ୍ଧତିକୁ ନେଇ ବିବାଦ। ଦେଶର ମୁଖ୍ୟ ନିର୍ବାଚନ କମିଶନର ଏବଂ ଦୁଇ ନିର୍ବାଚନ କମିଶନରଙ୍କ ନିଯୁକ୍ତିରେ ଅଧିକ ସ୍ୱଚ୍ଛତା ଆଣିବା ଦାବିରେ ସୁପ୍ରିମକୋର୍ଟଙ୍କ ରାୟ ଆସିବ। ଏନେଇ ରୁଜୁ ମାମଲାରେ କୁହାଯାଇଛି, ସରକାର ଏହି ସାମ୍ବିଧାନିକ ପଦବୀରେ ସିଧାସଳଖ ନିଯୁକ୍ତି କରିବା ଠିକ୍ ନୁହେଁ। ପ୍ରଧାନ ବିଚାରପତି, ପ୍ରଧାନମନ୍ତ୍ରୀ ତଥା ବିରୋଧୀ ଦଳର ନେତାଙ୍କୁ ନେଇ ଗଠିତ ଏକ କମିଟି ଦ୍ୱାରା ନିର୍ବାଚନ କମିଶନରଙ୍କୁ ଚୟନ କରାଯାଉ। ମାମଲା ନମ୍ବର 5, ଇଡବ୍ଲ୍ୟୁଏସ୍ର 10% ସଂରକ୍ଷଣ ଲାଗୁ ରହିବ ନା ନାହିଁ। ସେଭଳି ମାମଲା ନମ୍ବର 6, ନେତା ଏବଂ ବରିଷ୍ଠ ଅଫିସରଙ୍କ ବୟାନବାଜିକୁ ନେଇ ଫଇସଲା। ମାମଲା ନମ୍ବର 7, ବିମୁଦ୍ରୀକରଣ ଠିକ୍ ଥିଲା ନା ଭୁଲ ଥିଲା ଏବଂ ମାମଲା ନମ୍ବର 8, କୌଣସି ମାମଲାରେ ନୂଆ ଅଭିଯୁକ୍ତ ଯୋଡ଼ିବା ନେଇ ରାୟ ଆସିବାର ରହିଛି। ଅର୍ଥାତ୍ 2024କୁ ରାସ୍ତା କେଉଁଠୁ, ଏ ଯେଉଁ ପ୍ରଶ୍ନ ଏବଂ 2024କୁ ନେଇ ଯେଉଁ କଳ୍ପନା, 2023 ଶେଷ ସୁଦ୍ଧା ତା ସ୍ପଷ୍ଟ ହୋଇପାରେ। ମାନେ 2024କୁ ରାସ୍ତା 2023ରୁ ଲମ୍ବିଛି। Bureau report, News 7।